କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ପରିବାରର 5 ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପୁରାଇ ନିଆଁ ଲଗାଇ ଦେଇଥିବା ସନ୍ଦେହ। ବିରିୟାନୀ ଖାଇବା ନେଇ ଗୋଷ୍ଠୀ ସଂଘର୍ଷ। ଭଦ୍ରକ ଧୁସୁରୀ ଜଗନ୍ନାଥ ସାହି ଗାଁରେ ଗଣ୍ଡଗୋଳ। ଉଭୟ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼, 8 ଗୁରୁତର। ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଦିତ୍ୟଙ୍କ ଘରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମାଙ୍କୁ କରିପାରନ୍ତି ପଚରାଉଚରା। ପିପୁଲ ଫର୍ ସେବା ଆଶ୍ରମରେ ମଧ୍ୟ କାଗଜପତ୍ର ହେବ ଯାଞ୍ଚ। ଆଜିଠୁ ରାଜଧାନୀରେ ମୋବାଇଲ କରୋନା ଟେଷ୍ଟିଂ ଭ୍ୟାନ୍ ଆରମ୍ଭ। ଅଗଷ୍ଟ ମାସରେ ଦୈନିକ 15,000 ଟେଷ୍ଟିଂ କରିବାକୁ ଲକ୍ଷ୍ୟ। ସେପଟେ 15 ଦିନ ପରେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। କରୋନା ସ୍ଥିତି ନିୟନ୍ତ୍ରଣ ଲାଗି ବଲାଙ୍ଗୀର ଜିଲ୍ଲା 4 ଦିନ ସଟ୍ଡାଉନ୍ ଓ ସ୍ୱାସ୍ଥ୍ୟ ଜରୁରୀ ସେବା ବାଦ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ। ସେପଟେ ଭଦ୍ରକ ଜିଲ୍ଲାକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କାଲିଠୁ କେନ୍ଦ୍ର ସରକାରଙ୍କ ଅନଲକ୍ 3 ଆରମ୍ଭ। ଆଜି ରାଜ୍ୟରେ 4 ଜିଲ୍ଲା, ରାଉରକେଲା ସହରରେ ସରୁଛି ଲକଡାଉନ୍। କ'ଣ ରହିବ ପରବର୍ତ୍ତୀ ଗାଇଡଲାଇନ୍, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର।